ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଚନ୍ଦ୍ରପୁରରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ଚନ୍ଦ୍ରପୁର ବ୍ଲକ ଠାରୁ ମାତ୍ର 2 କିଲୋମିଟର ଦୂରରେ ଛେଳିପୂଜା ନାଳ ଉପରେ 2017 ମସିହାରେ ପ୍ରତ୍ୟେକ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ MGNREGA ଅନୁଦାନରେ 3ଟି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ଜଳସେଚନ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ସେତେବେଳେ ନିର୍ମାଣ ହୋଇଥିବା ଏହି 3ଟି ଡ୍ୟାମ୍, ଯାହା ପାଇଁ ମୋଟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା କୌଣସି କାମକୁ ଆସିଲା ନାହିଁ। ସ୍ଥାନୀୟ କୃଷକମାନଙ୍କ କହିବା ମୁତାବକ, ଏହି ନାଳ ଜମିଠାରୁ ଢେର ତଳେ ଥିବା କାରଣରୁ ପାଣି ଜମିକୁ ଉଠେ ନାହିଁ। ଏଣୁ କାହା ସ୍ୱାର୍ଥରେ ଚନ୍ଦ୍ରପୁର ଭଳି ଏକ ପରୁଆ ଅଞ୍ଚଳରେ ଏହି ଚେକ୍ ଡ୍ୟାମ୍ ସବୁ ନିର୍ମାଣ ହୋଇଥିଲା? ଚଳିତ ବର୍ଷ ପ୍ରବଳ ବର୍ଷାରେ ଏହି ଚେକ୍ ଡ୍ୟାମ୍ ସବୁ ଭାଙ୍ଗି ମାଟିରେ ମିଶିଯାଇଛି। ଏଥିରୁ ଜଣାପଡ଼େ ବିଭାଗୀୟ ଅଧିକାରୀମାନେ କେତେ ଯତ୍ନବାନ ଓ ଦାୟିତ୍ୱବାନ। ଏଭଳି ଜଳସେଚନ ନାଁରେ କାର୍ଯ୍ୟ କଲେ ପ୍ରକୃତ ଲକ୍ଷ୍ୟ ପୂରଣ ହେବ ନା ଅସାଧୁ ଯନ୍ତ୍ରୀଙ୍କ ଲାଳସା ମେଣ୍ଟିବ? ବୈଷୟିକ ତ୍ରୁଟି ଓ ଠିକ୍ କାମ ନ ହୋଇଥିବା କାରଣରୁ ଏଭଳି ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମାଟିରେ ମିଶିଗଲା। ତା ସହିତ କୃଷକମାନଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା। ଏ ବିଷୟକୁ ନେଇ ସ୍ଥାନୀୟ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ଚନ୍ଦ୍ରପୁରରୁ ଶାନ୍ତନୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଆମ୍ବୁଲାନ୍ସରୁ ଜବତ ହେଲା ଗଞ୍ଜେଇ। ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାଲାଣକାରୀମାନେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବାର ଦେଖିବାକୁ ମିଳିଛି। ଆଜି ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ନେଉଥିବା ମୁଦୁଲିପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ମୁଦୁଲିପଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଆମ୍ବୁଲାନ୍ସକୁ ଚେକ୍ କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ରୋଗୀ ବଦଳରେ 3.5 ବସ୍ତା ଗଞ୍ଜେଇ ଚାଲାଣ କରାଯାଉଥିଲା ଏବଂ ଆମ୍ବୁଲାନ୍ସଟିକୁ ଜାଣିବାକୁ ପାଇଥିଲେ। ଡ୍ରାଇଭର ନିଜକୁ ବଞ୍ଚାଇବାକୁ ଯାଇ ଖଇରପୁଟ ମାଥିଲ ରାସ୍ତାକୁ ଯିବା ସମୟରେ କଲୋନୀ ସାହି ପାଖରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲି ଯାଇଥିଲା। ପରେ ମୁଦୁଲିପଡ଼ା ପୋଲିସ 3.5 ବସ୍ତା ଗଞ୍ଜେଇ ଗାଡ଼ିରୁ ଖାଲି କଲା ପରେ ଆମ୍ବୁଲାନ୍ସଟିକୁ ବାହାର କରି ମୁଦୁଲିପଡ଼ା ଥାନାକୁ ନେଇଥିଲେ। ଏହି ଘଟଣାରେ କାହାକୁ ଗିରଫ କରି ନଥିବା ସୂଚନା ମିଳିଛି ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଲାମୁଣ୍ଡାରେ ଫସଲ ବୀମାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମାର ବାଦ ପଡ଼ିଥିବା ଗୋଲାମୁଣ୍ଡା ବ୍ଲକର 4ଗୋଟି ପଞ୍ଚାୟତ ଧାମନାପୁର, ଦଶପୁର, ରେଙ୍ଗସାପାଲି ଓ ଚହକା ଗ୍ରାମର ଶତାଧିକ ଚାଷୀମାନେ 2017 ଏବଂ 18 ବର୍ଷ ପାଇଁ ବୀମା ରାଶି ଜମା କରିଥିଲେ। ତେବେ ଅନ୍ୟ ପଞ୍ଚାୟତର ଚାଷୀମାନେ ବୀମା ରାଶି ପାଇସାରିଥିବା ବେଳେ ଏହି 4 ପଞ୍ଚାୟତ ବାଦ ପଡ଼ିଛି। ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀମାନେ ଏକତ୍ରିତ ହୋଇ ଧର୍ମଗଡ଼, ସିନାପାଲି, ହଳଦୀଗ୍ରାମ ତେଲ ନଦୀ ପୋଲ ଉପରେ ରାସ୍ତା ଅବରୋଧ ସହ ଧାରଣା ଦେଇଛନ୍ତି। ଫଳରେ ଧର୍ମଗଡ଼ ଓ ସିନାପାଲି ମଧ୍ୟରେ ଗାଡ଼ି ଚଳାଚଳ ଠପ୍ ରହିଛି।
ଆମର ଗୋଲାମୁଣ୍ଡା ବ୍ଲକର 28ଟି ଗ୍ରାମ ପଞ୍ଚାୟତ, 28ଟି ଗ୍ରାମ ପଞ୍ଚାୟତରେ 18ଟି ଗ୍ରାମ ପଞ୍ଚାୟତ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେଲା। 8 ତାରିଖ ଆମକେ ସେ ବୁଝାଲେ ଯେ 18 ତାରିଖ ଆସନ୍, ଆମେ ତମର ଫସଲ ବୀମା ଯୋଜନା। ସେଦିନ ଆସିଥିଲେ ଆମର ଯେନ୍ଟାକି ଷ୍ଟାଟିଷ୍ଟିକାଲ, ତାପରେ DDA, revenue, ତହସିଲଦାର, ତାପରେ ଆମର ଏଗ୍ରିକଲଚର ସମସ୍ତେ, ବ୍ୟାଙ୍କ ବାଲେ ସମସ୍ତେ। ସେଇଦିନ 8 କୋଟି ଟଙ୍କା ନିକେ ଡିକ୍ଲାରେସନ କଲେ। ଆଜି ଯେତେ ସରକାରର ଯୋଜନା ଆସିଛେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନା ସବୁ ବାଟମରଣ ହେଇଯାଉଛେ। ଆମେ ସୁବିଧା ନେଇ ପାଇପାରବାର ଗୋଲାମୁଣ୍ଡା ବ୍ଲକର ସମସ୍ତେ ଚାଷୀ।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଠିକାଦାରଙ୍କ ମନମାନି କାର୍ଯ୍ୟ ପାଇଁ ନଦୀବନ୍ଧ ଉପରେ 3 ଫୁଟ ବନ୍ୟା ଜଳ ପ୍ରବାହିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତରେ ଲଘୁଚାପ ବର୍ଷା ଯୋଗୁଁ ହଂସୁଆ ନଦୀରେ ଜଳପତନ ବୃଦ୍ଧି ପାଇ ଅଣଖିଆ ନଦୀବନ୍ଧ ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି। ପାଣି ମାଡ଼ିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ରାତି 3ଟାରୁ ପାଣି ଅଟକାଇବା ପାଇଁ ସ୍ଥାନୀୟ ଲୋକ ଓ ସରପଞ୍ଚଙ୍କ ମିଳିତ ନଦୀବନ୍ଧ ଉପରେ ବାଉଁଶ ଅଡ଼ା, ଝଟା ଓ ବାଲିବସ୍ତା ପକାଇଛନ୍ତି। ବନ୍ୟା ହେବାର ଆଶଙ୍କା କରି ପ୍ରଶାସନ ଗତ ଜୁନ ମାସରେ ଏକ ଠିକାଦାରଙ୍କୁ ନଦୀବନ୍ଧ କରିବାକୁ ଦିଆଯାଇଥିଲା। ହେଲେ ଠିକାଦାରମାନେ ମନମାନି କରି ଅଧା କାମ କରି ପଳାଇଛନ୍ତି। ଠିକାଦାର ନିମ୍ନମାନର କାମ ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ନଦୀ ବନ୍ଧରେ ବନ୍ୟାଜଳ ପ୍ରଭାବିତ ହେଉଛି। ବିଳମ୍ବରେ ପ୍ରଶାସନ ଅନ୍ୟ ଏକ ଠିକାଦାର ପଠାଇ ଡଙ୍ଗାରେ ବୋହି ବାଲିବସ୍ତା ପକାଇ ଚାଲିଛନ୍ତି। ପ୍ରଶାସନର ସାହାଯ୍ୟକାରୀ ଯନ୍ତ୍ରୀ ସୁବୋଧ ମହାପାତ୍ର, ପଞ୍ଚାୟତ ସଭ୍ୟ VLW ପହଞ୍ଚିଛନ୍ତି। ବିଡିଓଙ୍କ ସମେତ ଉଚ୍ଚ ପଦାଧିକାରୀମାନେ ବନ୍ଧ ଉପରେ ନଜର ରଖିଛନ୍ତି।
ଏ ନଈବନ୍ଧର ଆମର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ସେ କାମ କରିଥିଲେ, କାମ ଅଧା କରି ସେଠି ଛାଡ଼ିକିରି ପଳେଇଛନ୍ତି। ତେଣୁ ପଳେଇଲେ, ତାପରେ ଟ୍ରାକ୍ଟରରେ ତାଙ୍କ ଲେବୁଲ୍ କରି ସେଠି ମାଟିକି ବି ତାଡ଼ି ଦେଇଛନ୍ତି। ତାଡ଼ି ଦେବା ଦ୍ୱାରା ସେ ବନ୍ଧ ଏବେ ବୁଡ଼ିକିରି ଏବେ 100-150 ଫୁଟର ପାଣି ପୁରା ପଡ଼ୁଛି ଅଣଖିଆ ଗହିର ପଟୁ।
ଗୋଟା ଜାଗାରେ ଘାଇ କରି ତାକୁ ବନ୍ଦ କରାହେଇଛି।
ତେଣୁ ଗୋଟା ଜାଗାରେ ଘାଇ ବି ହେଇଛି, ତାକୁ ଡିପାର୍ଟମେଣ୍ଟ ତରଫରୁ କିଛି ଯଦିଓ ବାଲି ବସ୍ତା ପଡ଼ିଛି, କିନ୍ତୁ ଏବେ ପରିସ୍ଥିତି ପୁରା ଅଣାୟତ୍ତ।
ଝଟା ଚଳରେ ବନ୍ଦ କରାହେଇଛି।
ସରପଞ୍ଚ, ମୁଁ ସକାଳୁ
ମୋର ଷ୍ଟାଫଙ୍କୁ ଦେଇକି ବାଲିବସ୍ତା ଦେଇକି ପଠେଇଛି। ମୁଁ ଆଉ ବାଲିବସ୍ତା ଲୋଡ଼ କରୁଥିଲି, ସେ ଲୋଡ଼ ହେଇକିରି ସେମାନେ ସବୁ ଆସୁଛନ୍ତି। ପାଖ ସ୍ଲୁଇସ୍ରେ ପଡ଼ି ଚାଲିଲାଣି। ଆଉ ସେ ଉପର ମୁଣ୍ଡରେ ଯେଉଁ ସ୍ଲୁଇସ୍ଟା ଅଛି, ସେ ସ୍ଲୁଇସ୍ ପାଖକୁ ଯିବା ପାଇଁ ବାଟ ନାହିଁ। ସେଇ ବାଟକୁ ଯିବା ପାଇଁ ବର୍ତ୍ତମାନ ଡଙ୍ଗାରେ ବାଲିବସ୍ତା ବୁହା ହେଇକି ଯାଇଛି। ଆଉ ଏ ଲୋକମାନେ ଲାଗିଛନ୍ତି ସବୁ ଡଙ୍ଗାରେ ବାଲିବସ୍ତା ଲୋଡ଼ ଦେବା ପାଇଁ, ବାଲିକୁ ଲୋଡ଼ କରୁଛନ୍ତି। ସ୍ଲୁଇସ୍ରେ କିଛି ସମ୍ପର୍କ ନାହିଁ ଏଥିରେ। ଏଟା ତ ଓଭରଟପ୍ କରିଯାଉଛି ବନ୍ଧ ପାଣି, ବର୍ତ୍ତମାନ ଓଭରଟପ୍ କରିଛି। ଏଠି ପାଣି ବର୍ତ୍ତମାନ ବନ୍ଧ ଓଭରଟପ୍ କରୁଛି, ଏଥିରେ ସ୍ଲୁଇସ୍ରେ କିଛି ପ୍ରୋବ୍ଲେମ୍ ନାହିଁ।
ଜଗତସିଂହପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସନ୍ଧ୍ୟା ଜିଲ୍ଲା ଖବର ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।